ବର୍ତ୍ତମାନ ସହ ବଡ଼ ଖବର ଆସି ପହଞ୍ଚିଛି। ଓଡ଼ିଶାରେ ଆଉ 2 ଦିନ ପରେ ହେବ ରାଜ୍ୟସଭା ନିର୍ବାଚନ। ଏହାକୁ ନେଇ ଚାରିଆଡ଼େ ଭୁବନେଶ୍ୱର ସରଗରମ ଥିବାବେଳେ ହୋଟେଲ ମେଫେୟାରରେ ମଧ୍ୟ ଚର୍ଚ୍ଚା ରହିଛି। ଆଜି ସୁଚିତ୍ରା ରାୟ ନାମକ ଜଣେ ମହିଳା ହୋଟେଲ ମେଫେୟାରର କର୍ମଚାରୀଙ୍କ ବିରୁଦ୍ଧରେ ଯୌନ ଉତ୍ପୀଡ଼ନ ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ଆଜି ସନ୍ଧ୍ୟାରେ ହୋଟେଲ ମେଫେୟାର ସମ୍ମୁଖରେ ଉକ୍ତ ମହିଳା ଜଣକ ଧାରଣା ଦେବା ସମୟରେ ପୋଲିସ ତାକୁ ନିବୃତ୍ତ କରିଛନ୍ତି। ଏହାକୁ ନେଇ ଆଜି ଚର୍ଚ୍ଚା ଲାଗି ରହିଛି।
ଚାହା ବନେଇବା ପାଇଁ କହୁଥିଲେ। ବହୁତ ସାରା ଇଏ ଅଛି, ପଏଣ୍ଟସ୍ ଅଛି। ତା ଉପରେ ମୁଁ ମେଲ୍ ଗୋଟେ କରିଥିଲି 22 ନଭେମ୍ବର 2025ରେ। କିନ୍ତୁ ଆଫ୍ଟର 60 ଡେଜ୍ ପାର ହେଇଗଲା ପରେ ବି ସେମାନେ ମୋର କିଛି ବି ମ୍ୟାଟରଟାକୁ ଏନକ୍ୱାରି କରିନାହାନ୍ତି, କିଛି ଡିସିସନ୍ ନେଇନାହାନ୍ତି। And on behalf of this ସେମାନେ ପ୍ଲଟିଂ କରିଛନ୍ତି ମୋ ଅଗେନ୍ଷ୍ଟରେ। ଦୁଇଟା ଝିଅକୁ ମୋ ଅଗେନ୍ଷ୍ଟରେ ଠିଆ କରିକି ସେମାନେ କମ୍ପ୍ଲେନ୍ ଦେଇଛନ୍ତି, gossip complain. It is a gossip center complain. Gossip center complain ଉପରେ ସେମାନେ ମୋତେ suspension and within 7 days ସେମାନେ ମୋତେ ଟର୍ମିନେଟ୍ କରିଛନ୍ତି।
ମ୍ୟାଟର କ'ଣ ଥିଲା ଟୋଟାଲ ମ୍ୟାଡାମ?
ମ୍ୟାଟର ଏଇଆ ହେଇଛି, ମୁଁ ସଞ୍ଜୀବ ପଟ୍ଟନାୟକ ନାଁରେ କମ୍ପ୍ଲେନ୍ କରିଥିଲି ସାର୍।
କ'ଣ କୋଉ ଅଭିଯୋଗ ଥିଲା?
ଅଭିଯୋଗ ଏଇଆ ଥିଲା ଯେ ସେ sexually harassment, mentally harassment in a work place। ଆଉ ଯେଉଁ ଏରିଆରେ କ୍ୟାମେରା ନାହିଁ, ସେ ଜାଗାରେ ଆସିକି ବହୁତ ନୁଙ୍ଗରା ନୁଙ୍ଗରା ସେ କଥାବାର୍ତ୍ତା କରୁଛନ୍ତି, ଯେଉଁଟାକି ମୁଁ ଏବେ FIR ମୁଁ ଅଲରେଡ଼ି ମୈତ୍ରୀ ବିହାରକୁ ମୁଁ ଲେଖିଛି, ସେଟାକୁ ଦିଆହେବ ତାଙ୍କ ଏଗେନଷ୍ଟରେ, and I have all the evidence. ସେମିତି ନାହିଁ ଯେ ବ୍ୟାକ୍ ଅଫିସରେ କ୍ୟାମେରା ନାହିଁ ବୋଲିକି ମୁଁ ପ୍ରୁଫ୍ ଦେଖେଇ ପାରିବିନି। ମୁଁ ସମସ୍ତଙ୍କର ପ୍ରୁଫ୍ ଦେଖେଇ ପାରିବି। ମୋତେ ରାହୁ କିନ୍ତୁ ମୁଁ ତତେ କେବେ ବି ଭଲସେ କାମ କରିବା ପାଇଁ ଦେବିନି, ମୁଁ ତୋର ରାହୁ ହେଇକି ଠିଆ ହେଇଛି ନା, ଏମିତି ବୋଲିକି ସେ ୱାର୍କ ପ୍ଲେସ୍ରେ ମୋତେ ହାରାସମେଣ୍ଟ କରୁଥିଲେ। ମୁଁ ସେଇଟା ହିଁ ମେଲ୍ କରିଥିଲି 22 ନଭେମ୍ବରରେ।
ହାୟର ଅଥରିଟି ଜଣେଇଥିଲେ?
ହଁ, ମୁଁ ହାୟର ଅଥରିଟିକୁ ମୁଁ ଜଣେଇଥିଲି।
ICC କମିଟିକୁ ଜଣାଇଥିଲେ କୁହନ୍ତୁ।
ICC committee ବୋଲିକି କହିବାକୁ ଗଲେ ଆମ ସେଠି ICC committee ନାହିଁ। ଯଦି ଥାନ୍ତା, ତାହେଲେ ମୋ ସାଙ୍ଗରେ ତିନିଟା ଜେଣ୍ଟସ୍ ବସି ନଥାନ୍ତା। ମୁଁ ସସ୍ପେନସନ୍ 7 ଦିନ ପରେ ମୋତେ ଯେତେବେଳେ ଟର୍ମିନେସନ୍ କରିଦେଲେ ମୋତେ କିଛି ନ ପଚାରିକି, ତାପରେ ମୁଁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ କଲି ଆମର MD madam, Shri madam ପୂଜା ମ୍ୟାଡ଼ାମକୁ ଇନଫର୍ମେସନ୍ କଲି। ତାଙ୍କ ରେସିଡେଣ୍ଟକୁ ଯାଇକି ମୁଁ ଦେଖା କରିକି ତାଙ୍କୁ ଇନଫର୍ମେସନ୍ ଦେଲି। ମୋ ପାଇଁ ଗୋଟେ ମିଟିଂ ଆରେଞ୍ଜ କରିଦେଲେ 2 ତାରିଖ ଦିନ, କିନ୍ତୁ ସେ ମିଟିଂଟାର ବି କିଛି ବେନିଫିଟ୍ ଦେଲେନି। ସେମାନେ ତାଙ୍କ ଜିଦିରେ ରହିଲେ ଯେ she has been terminated means terminated. ମୋତେ କିଛି ରିଭୋକ୍ କଲେନି। ମୁଁ ଏଭିଡେନ୍ସ ଦେଲା ପରେ ବି ରିଭୋକ୍ କଲେନି, because it is a plan. ତ ସେଇଟା ହିଁ। ତାପରେ ମୁଁ ତାଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିଛି CHRକୁ ଇନଭେଷ୍ଟିଗେସନ୍ କରିକି ଏଟାକୁ ଇଏ କରିବା ପାଇଁ, ମାନେ ଆମ ଭିତରେ ସେଟାକୁ ସଲ୍ଭ କରିବା ପାଇଁ। ମୁଁ ଇଣ୍ଟରନାଲି ବହୁତ ମେଲ୍ କରିଛି, ରିକ୍ୱେଷ୍ଟ ବି କରିଛି ମିଷ୍ଟର ପଙ୍କଜ ପ୍ରଧାନକୁ, ଯେ CHR ଅଛନ୍ତି, କିନ୍ତୁ ତାପରେ ବି ସେ କିଛି କରିନାହାନ୍ତି। ଯେତେବେଳେ କରିନାହାନ୍ତି, ମୁଁ କାଲି ଆସିଥିଲି ହ୍ୟୁମାନ୍ ରାଇଟ୍ସରୁ ଦୁଇ ଜଣ ମହିଳାକୁ ନେଇକି। ଯେହେତୁ ଏଇଟା ମହିଳାର କେସ୍, ମହିଳାକୁ ନେଇକି ମୁଁ ଆସିଥିଲି କଥା ହେବା ପାଇଁ HR team ସାଙ୍ଗରେ, କିନ୍ତୁ ଦୁର୍ବ୍ୟବହାର କଲା ବୋଲି।
କେବେକାର ଘଟଣା ମ୍ୟାଡାମ ଇଏ?
ଏଇଟା ହେଇଛି, ମୁଁ କମ୍ପ୍ଲେନ୍ କରିଥିଲି ନଭେମ୍ବର 22, 2025 ଆଜ୍ଞା। ଆଉ ମୋତେ ଯେଉଁଟା ଘଟଣା, ସେମାନେ ଯେଉଁଟା ପ୍ଲଟିଂ କରିକି, ଆଲିଗେସନ୍ ଫ୍ୟାବ୍ରିକେଟ୍ କରିକି ଯେଉଁଟା ମୋତେ ସସ୍ପେଣ୍ଡ ଆଣ୍ଡ ୱିଥ୍ ଟର୍ମିନେସନ୍ କରିଛନ୍ତି ରଙ୍ଗଫୁଲି, ଯେଉଁଟାକି ଗସିପ୍ ଉପରେ, ସେଇଟା ହେଇଛି 24 ଜାନୁଆରୀ। ମାନେ ଏକ୍ଜାକ୍ଟଲି ଆପଣ ଦେଖିଦିଅନ୍ତୁ, 22 ନଭେମ୍ବରରୁ 24 ଜାନୁଆରୀ, ମାନେ ପୁରା 61 ଡେଜ୍ ହେଇଗଲା ପରେ 62 ଡେଜ୍ ଦିନ ମୋତେ ସେମାନେ ସସ୍ପେଣ୍ଡ କରିଛନ୍ତି।
ଦେଖନ୍ତୁ, କଥା ହେଉଛି 6 ସେକେଣ୍ଡ ଗୋଟେ ଝିଅକୁ ଅବ୍ୟୁଜ୍ ତରିକାରେ ବା ଭୁଲ ନଜରରେ ଅନେଇବାଟା ଭୁଲ। ଏଇଠି ଯଦି ଏତେ ବଡ଼ ସେକ୍ସୁଆଲ ହାରାସମେଣ୍ଟର ଜିନିଷଟା ଆସୁଛି, ବହୁତ ବଡ଼ ସଂସ୍ଥା ଆଜ୍ଞା, ଯଦି ସେକ୍ସୁଆଲ ହାରାସମେଣ୍ଟ ଭଳିଆ ସାଙ୍ଘାତିକ ଅଭିଯୋଗ ଯଦି ଆସିପାରୁଛି, ସମସ୍ତେ ଚୁପ୍ କାହିଁକି? ପଶ୍ କମିଟିରେ ଆଙ୍କର ତିନି ତିନି ଜଣ ମେଲ୍ ଅଛନ୍ତି, ଫିମେଲ୍ କାହିଁକି ନାହାନ୍ତି? ପଶ୍ କମିଟି 61 ଡେଜ୍ ହେଲା କରୁଛି କ'ଣ? ଓଲଟା ରାଦର ଝିଅକୁ ବାହାର କରିଦିଆଗଲା ପୁରା ଏଣ୍ଟାୟାର। ତ ମୁଁ କହିବି, ଆସାମର ଝିଅ, ଆସାମ ମାଟିର ଝିଅ ଏଇ ଓଡ଼ିଶା ମାଟିରେ ଯଦି ନ୍ୟାୟ ପାଇବନି, ଆମେ ଯଦି ମହିଳାଙ୍କୁ ନ୍ୟାୟ କଥା କହୁଛେ, ନ୍ୟାୟ ମିଳିବ ନାହିଁ, ତାହେଲେ ମାନେ କ'ଣ ଆଉ ଏକ୍ସପେକ୍ଟେଡ଼ ହିଁ କ'ଣ? ତ ଏଇ ଲଢ଼େଇ, ଯିଏ କମ୍ପ୍ଲେନ୍ କରିବ ସିଏ ଚାକିରିରୁ ବହିଷ୍କୃତ ହେଇକି ରାସ୍ତାରେ ବସିବ, ଆଉ ଯାହା ନାଁରେ ହେବ ସିଏ AC ରୁମ୍ରେ ବସିବ। ଏଇଠି ନିର୍ମଳ ଶତପଥୀ ସାର୍ ଏକ୍ସ CP ଅଛନ୍ତି। ସାର୍ କହୁଛନ୍ତି ମିଡ଼ିଆରେ ବାଇଟ୍ ଦେଲ, ମିଡ଼ିଆକୁ କହିଲେ ଆଉ ନ୍ୟାୟ କାହିଁ ପାଇବ? ଏକ୍ସ CP ଏଇଠି ଅଛନ୍ତି, ସିକ୍ୟୁରିଟି ଇନଚାର୍ଜ, କାଲି କହିଲେ ବଦମାସ ଝିଅ ଚାକିରିରୁ ବାହାରିବନି ଆଉ କ'ଣ ହବ? ଭାବନ୍ତୁ, କାହାକୁ ବଞ୍ଚଉଛନ୍ତି ଆଉ କାହିଁକି ବଞ୍ଚଉଛନ୍ତି, କ'ଣ ପାଇଁ ବଞ୍ଚଉଛନ୍ତି? ମାନେ ସେ କିଏ ଗଜପତି, ତାକୁ ବଞ୍ଚଉଛ? ହଁ? ମାନେ ରେପିଷ୍ଟକୁ, ଯିଏ ହାରାସ ବି କରୁଛି ତାକୁ ବଞ୍ଚେଇବ, ତାକୁ ବଞ୍ଚେଇକି ତମେ ଚାକିରି ରଖିବ, ତାକୁ ପୋଷିବ, କାହିଁକି ପୋଷୁଛ? ଆଉ ଗୋଟେ ସାଙ୍ଘାତିକ କଥା ଶୁଣନ୍ତୁ। ଯେତେବେଳେ ଆମେ ପଚାରିବାକୁ ଯାଇଥିଲୁ, ଗୁଣ୍ଡା ପଶିକି ରଖିଛନ୍ତି। ଯେହେତୁ CP, ଏକ୍ସ CP ରଖିଛନ୍ତି, ଭଲ ଟ୍ରେନିଂ ଦେଇଥିବେ, ସେମାନେ ଭିତରେ ପଶିଲା ମାନେ ବାହାରକୁ ଛାଡ଼ୁନାହାନ୍ତି, ତମେ ବାହାରକୁ ଯାଇପାରିବନି, ଡିଟେନ୍ କରିକି ରଖୁଛନ୍ତି। ସିକ୍ୟୁରିଟି ଗାର୍ଡଙ୍କର ଗୁଣ୍ଡା ରଖିଛନ୍ତି, ଭିତରକୁ ପଶିଲା ମାନେ ବାହାରକୁ ଆସିପାରିବନି। ସାଙ୍ଘାତିକ ପରିସ୍ଥିତି। ଆଶା କରୁଛି ଆପଣମାନଙ୍କ ମାଧ୍ୟମରୁ CMD ସାର୍କୁ ଯାଇ କଥାଟା ପହଞ୍ଚିବ ଆଉ ନ୍ୟାୟ ମିଳିବ ସେ ଝିଅଟିକୁ। ଏମିତି ନ ହଉ, ଆତ୍ମହତ୍ୟା ନ କରିଦଉ ଏଇ ଝିଅଟା।
ମେଫେୟାର ଆଉ ବି ଦୁର୍ନୀତି ଚାଲିଛି ତା ଭିତରେ କି ଜଣାପଡ଼ୁନି?
ନିହାତି ଝିଅ କହିବା କଥା, ବହୁତ ଝିଅ ହାରାସ ହେଉଛନ୍ତି ଆଜ୍ଞା। CMD ସାର୍ଙ୍କ ଯାଇ ଖବରଟା ଯିବା କଥା ନିହାତି ଭାବେ।
ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।